ରାମ ମନ୍ଦିରକୁ ଏପର୍ଯ୍ୟନ୍ତ କେତେ ମିଳିଛି ଦାନ? କିଏ ଦେଇଛନ୍ତି ସବୁଠୁ ଅଧିକ ଚାନ୍ଦା? ଆଉ କିଛି ଦିନ ପରେ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେପଟେ ପ୍ରଭୁ ରାମଙ୍କର ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ଅଯୋଧ୍ୟାରେ ରାମ ମନ୍ଦିରକୁ ଦାନ କରିବାରେ ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାମ ମନ୍ଦିର ପ୍ରାୟ 5000 କୋଟି ଟଙ୍କା ମୂଲ୍ୟର ଦାନ ହୋଇସାରିଲାଣି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ମନ୍ଦିରର ଉତ୍ସର୍ଗୀକୃତ ପାଣ୍ଠି ଆକାଉଣ୍ଟକୁ 3200 କୋଟି ଟଙ୍କା ଆସିଛି। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରତିଷ୍ଠା କରାଇବା ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଛି। ଭାରତ ତଥା ବିଦେଶରୁ ରାମ ଭକ୍ତମାନେ ଭଗବାନ ଶ୍ରୀରାମଙ୍କର ମହାନ ମନ୍ଦିର ପାଇଁ ଉଦାର ଭାବରେ ଦାନ କରିବାରେ ଲାଗିଛନ୍ତି। ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ କେହି ବିଶ୍ୱାସ କରିନଥିଲେ ଯେ ରାମ ଭକ୍ତମାନେ ଏତେ ଦାନ କରିବେ ଯେ ମନ୍ଦିରର ପ୍ରଥମ ମହଲା କେବଳ ଦାନ ଟଙ୍କା ସହିତ ହିଁ ସମ୍ପୂର୍ଣ୍ଣ ହେବ। ରାମଙ୍କର ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ଅଯୋଧ୍ୟାରେ ରାମ ମନ୍ଦିରକୁ ଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାମ ମନ୍ଦିରକୁ 5000 କୋଟିରୁ ଅଧିକ ମୂଲ୍ୟର ଦାନ କରାଯାଇଛି। ସୂଚନା ଅନୁଯାୟୀ, ରାମ ମନ୍ଦିରର ଟ୍ରଷ୍ଟ ଦେଶର 11 କୋଟି ଲୋକଙ୍କଠାରୁ 900 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛି। କିନ୍ତୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରଭୁ ରାମଙ୍କ ମନ୍ଦିର ପାଇଁ 5000 କୋଟିରୁ ଅଧିକ ମୂଲ୍ୟର ଦାନ ଗ୍ରହଣ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 18 କୋଟି ରାମଭକ୍ତ ରାମ ମନ୍ଦିର ନିର୍ମାଣ ପାଇଁ national bank of India, Punjab national bank ଏବଂ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରେ ପ୍ରାୟ 3200 କୋଟି ଟଙ୍କା ଉତ୍ସର୍ଗ କରିଛନ୍ତି। ଟ୍ରଷ୍ଟ ଏହି ବ୍ୟାଙ୍କ ଆକାଉଣ୍ଟରେ ଦାନ ହୋଇଥିବା ଅର୍ଥର ଏକ ଏଫ୍ଡି କରିଥିଲା, ଯେଉଁ ସୁଧ ଉପରେ ମନ୍ଦିରର ବର୍ତ୍ତମାନର ସ୍ୱରୂପ ନିର୍ମାଣ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, କିଏ ଅଧିକ ଦାନ କରିଛନ୍ତି? ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଅଯୋଧ୍ୟାରେ ନିର୍ମିତ ମହାନ ରାମ ମନ୍ଦିର ପାଇଁ ଆଧ୍ୟାତ୍ମିକ ଗୁରୁ ତଥା କାହାଣୀକାର ମୋରାରୀ ବାପୁ ଏପର୍ଯ୍ୟନ୍ତ ସର୍ବାଧିକ ଦାନ କରିଛନ୍ତି। ମୋରାରୀ ବାପୁ ରାମ ମନ୍ଦିର ପାଇଁ 11.3 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହିତ ଆମେରିକା, କାନାଡା ଏବଂ ୟୁନାଇଟେଡ୍ କିଙ୍ଗଡମ୍ରେ ଅବସ୍ଥିତ ତାଙ୍କର ଅନୁଗାମୀମାନେ ପୃଥକ ଭାବରେ 8 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହିତ ଗୁଜରାଟର ହୀରା ବ୍ୟବସାୟୀ ଗୋବିନ୍ଦ ଭୋଇ ଢୋଲକିଆ ରାମ ମନ୍ଦିର ନିର୍ମାଣ ପାଇଁ 11 କୋଟି ଟଙ୍କା ଦାନ କରିଛନ୍ତି। ଗୋବିନ୍ଦ ଭାଇ ଢୋଲକିଆ ହୀରା କମ୍ପାନୀ ଶ୍ରୀ ରାମକୃଷ୍ଣ ରପ୍ତାନୀର ମାଲିକ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କିଏ ପ୍ରଥମେ ଦାନ କରିଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ ଅଭିଯାନ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା 2021 ଜାନୁଆରୀ 14ରେ ଆରମ୍ଭ ହୋଇଥିଲା। ରାମନାଥ କୋବିନ୍ଦ ପ୍ରଥମେ ରାମ ମନ୍ଦିର ପାଇଁ ଦାନ କରିଥିଲେ। ସେ ଚେକ୍ ମାଧ୍ୟମରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟକୁ 5 ଲକ୍ଷ ଟଙ୍କା ଦାନ କରିଥିଲେ। ଆସନ୍ତୁ ବର୍ତ୍ତମାନ ଜାଣିବା କେଉଁ ଦେଶରୁ ବିଦେଶୀ ଦାନ ପ୍ରଥମେ ଆସିଥିଲା। ଅଯୋଧ୍ୟାରେ ରାମଲାଲା ମନ୍ଦିର ପାଇଁ ପ୍ରଥମ ବିଦେଶୀ ଦାନ ଆମେରିକାରୁ ଆସିଥିଲା। ଆମେରିକାରେ ଥିବା ଜଣେ ରାମଭକ୍ତ ଏହା ପୂର୍ବରୁ 11,000 ଟଙ୍କା ମନ୍ଦିର ଟ୍ରଷ୍ଟକୁ ଦାନ ଭାବରେ ପଠାଇଥିଲେ। ତେବେ ବର୍ତ୍ତମାନ ଜାଣିବା ପ୍ରାଣ ପ୍ରତିଷ୍ଠା କେବେ। ଜାନୁଆରୀ 22ରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ସମୟ ହେଉଛି 84 ସେକେଣ୍ଡ, ଯାହା 12 ଘଟିକା 29 ମିନିଟ୍ 8 ସେକେଣ୍ଡରୁ 13 ଘଟିକା 30 ମିନିଟ୍ 32 ସେକେଣ୍ଡ ହେବ। ଏହି ସମାରୋହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରହିବ। ଏହି ସମୟ ମଧ୍ୟରେ ପିଏମ୍ ମୋଦିଙ୍କ ବ୍ୟତୀତ ଗର୍ଭଗୃହରେ ଅନ୍ୟ ଚାରିଜଣ ଲୋକ ଉପସ୍ଥିତ ରହିବେ। ତେବେ ଚାଲନ୍ତୁ ଆମେ ସମସ୍ତେ ପ୍ରଭୁ ରାମଲାଲାଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି ହୋଇଯିବା। ଜୟ ଶ୍ରୀରାମ। Bureau report, ତାଳଧ୍ଵଜ live.